ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଠି ଆମେ ଯାଇଥିଲୁ ରାମ ମନ୍ଦିର ରାମନବମୀ ଦିନ, ଆଉ ସେଦିନ ବହୁତ ହି ଗହଳି ଥିଲା, ଯାହାକୁ କହନ୍ତି ପୁରା ମାନେ ଯେମିତି ପୁରୀ ମନ୍ଦିରରେ ଯେମିତି ଗହଳି ଥାଏ ନା, ଯେମିତି ଟର୍ନ କରି କରି ପୁରା ଏମିତି ରାଉଣ୍ଡ ବୁଲି ବୁଲି ଯାଆନ୍ତି, ସେମିତି ହିଁ ଲାଇନ୍ରେ ଥିଲା। ମୁଁ ତ ଆପଣମାନଙ୍କୁ ଦର୍ଶନ କରେଇ ପାରିଲିନି, କାହିଁକି ନା ସେଠି ଆଲାଉ ନଥିଲା ଫଟୋ ଭିଡ଼ିଓ କରିବାର। ମୁଁ ବହୁତ କଷ୍ଟରେ ଏଗୁଡ଼ାକ, ଏଇଟା ହିଁ ଲାଷ୍ଟ ବାସ୍ ସେତିକି ମନ୍ଦିର ଭିତରର, ମାନେ ଜମାରୁ ହିଁ ଉଠେଇ ଦେଉନଥିଲେ, ମାନେ ସମସ୍ତେ ସେଠି ମନା ହିଁ କରୁଥିଲେ। ବାହାରକୁ ଆସିଲା ପରେ ମନ୍ଦିର ଆଗରେ ହିଁ ଗୋଟେ ଦୋକାନଟା ଅଛି, ମନ୍ଦିରର ହିଁ ଲସି ଦୋକାନଟା। ସେଇଠୁ ଆମେ ଲସି ପିଇଥିଲୁ। ଲସି ପିଇଲା ପରେ ଏଇଠି ରାଲି ଚାଲିଥିଲା ଠାକୁରଙ୍କ ପାଇଁକା ସବୁ, ମାନେ ବହୁତ ସାରା ରାଲି ଯାଉଥିଲା, ମାନେ ବହୁତ ହି ରସ୍ ଥିଲା ସେଇଦିନ। ଗାଡ଼ି ଚଲେଇବା ବି ବହୁତ ପ୍ରୋବ୍ଲେମ୍ ବି ହେଇଥିଲା, ମାନେ ବହୁତ ଟ୍ରାଫିକ୍ ଜାମ୍ କହନ୍ତି। ଏଇଠି ଡିଜେ ଫିଜେ ବାଜିକି ସବୁ ଭଲସେ ହେଉଛି। ଏଇଠି ଆମେ ଆସିଥିଲୁ ସ୍ନାକ୍ସ କରିବାକୁ, ସେ ପାଖରେ ହିଁ ଦୋକାନ ଯେଉଁଟା ଥିଲା ସେଇଠୁ ହିଁ, ସେଇଠୁ ଖାଇ ମୁଁ ଆଣିଥିଲି ବରା, ସିଙ୍ଗଡ଼ା ଆଉ ଡାଲମା। ସେ ଆଣିଥିଲା ସିଙ୍ଗଡ଼ା। ଏଇଟା ହେଉଛି ମନ୍ଦିର ସାଇଡ଼୍ର ଦୋକାନଟା ହିଁ, ବିନା ପିଆଜ ରସୁଣ। ଆପଣ କେବେ ଗଲେ ଟ୍ରାଏ କରିପାରିବେ। ଏଇଠି ଆମେ ଏଇଟା ଘରକୁ ଗଲାବେଳକୁ ଭିଡ଼ିଓଟା ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ଆଉ ସେଦିନ ବହୁତ ରସ୍ ଥିଲା, ମାନେ ଅଧଘଣ୍ଟା ଜାଗାରେ ମୋତେ ମାନେ ଘଣ୍ଟାଏ ପରେ ଘରେ ପହଞ୍ଚିବାକୁ। ଆପଣ କ'ଣ କ'ଣ କଲେ ରାମନବମୀରେ ମୋତେ ଜଣେଇବେ। ଜୟ ସିଆରାମ।